ଖଇରା ତହସିଲ ଅଧୀନସ୍ଥ କୁପାରୀ ଅଞ୍ଚଳର ମହରମ ଖଣିଗୁଡ଼ିକ ଉପରେ ପ୍ରଶାସନ ତରଫରୁ ଲଗାଯାଇଛି ଅଙ୍କୁଶ। ହେଲେ ରାତିର ଅନ୍ଧାର ଭିତରେ କିଛି ଖଣି ମାଫିଆ ପ୍ରଶାସନର ଅଙ୍କୁଶକୁ ଖାତିର ନକରି ମହରମ ଚୋରା ଚାଲାଣ କରୁଥିବା ପ୍ରମାଣ ଆଜି ଦେଖିବାକୁ ମିଳିଛି। କୁପାରୀ ନିକଟସ୍ଥ ଶାରଦାଠାରେ ଏକ ଚୋରା ମହରମ ବୋଝେଇ ହାଇୱା ବର୍ତ୍ତନା ଭଦ୍ରକ ରାସ୍ତାରେ ଯାଉଥିବା ସମୟରେ ରାସ୍ତା ତଳକୁ ଗଳି ପଡ଼ିଥିଲା। ଗାଡ଼ି ନମ୍ବର OD 09 L 1347। ଏହି ନମ୍ବର ବିଶିଷ୍ଟ ଚୋରା ମହରମ ହାଇୱାରେ ଭଦ୍ରକକୁ ମହରମ ଚାଲାଣ ହେଉଥିବାର ସୂଚନା ମିଳିବା ପରେ ପ୍ରଶାସନ ତରଫରୁ ଏବେ କ'ଣ ପଦକ୍ଷେପ ନିଆଯାଉଛି, ତାହା ପରେ ରହିଛି ସମସ୍ତଙ୍କର ନଜର। ଏବେ ରାତିର ଅନ୍ଧାର ଭିତରେ ଖଣି ମାଫିଆଙ୍କ ରାଜ ଚାଲିଥିବା ବେଳେ ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛି। ତେବେ ଏହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ ସାଇଡର।